ବାତ୍ୟା ଗଲା ପରେ ଆଳୁ ଖସିଲା। ଗୋଟିଏ ଦିନରେ କିଲୋକୁ କମିଛି 20 ଟଙ୍କା। 50ରୁ 55 ଟଙ୍କାରେ କିଲୋ ଦରରେ ବିକ୍ରି ହେଉଥିଲା ଆଳୁ, ଆଉ ବର୍ତ୍ତମାନ ସମୟରେ ଆଜି 30 ଟଙ୍କାକୁ ଖସିଛି ଆଳୁ ଦର। ଦର ବୃଦ୍ଧି ପାଇଁ ଖାଉଟି ହୋଇଥିଲେ ହନ୍ତସନ୍ତ, କିନ୍ତୁ ବାତ୍ୟା ଭୟରେ ଆଳୁ ମଧ୍ୟ କିଣି ନେଇଥିଲେ 2-4 କିଲୋ ଘରକୁ। ଏବଂ ଯେତେବେଳେ ଲୋକମାନେ କେଜି କିଣିଥାନ୍ତି, ଯେତେବେଳେ ବାତ୍ୟା କଥା ସାମ୍ନାକୁ ଆସିଥିଲା ସେ ସମୟରେ ଆଳୁ ଦର ବି ବଢିଥିଲା, 50ରୁ 55 ଟଙ୍କା ହୋଇଥିଲା ଆଳୁ ଦର ଏବଂ ତାକୁ ବି କିଣି ନେଇଥିଲେ ଲୋକମାନେ। କିନ୍ତୁ ଆଜି ଯେତେବେଳେ ବାତ୍ୟା ଦାନା ଚାଲି ଯାଇଛି ଏବଂ ତାର ପ୍ରଭାବ ଯେତେବେଳେ କହିପାରିବା ଧୀରେ ଧୀରେ ହଟୁଛି, ସେ ସମୟରେ ଆଳୁ ଦର ଖସିଛି, 20 ଟଙ୍କା କମିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ 30 ଟଙ୍କାକୁ ଖସିଛି ଆଳୁ ଦର। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଆଳୁ ଦର ଖସିଛି, ଇଏ ଗୋଟେ ଆଶ୍ୱସ୍ତିକର କଥା। 2 ଦିନ ତଳେ 3 ଦିନ ତଳେ ଆଳୁକୁ ହାତ ମାରି ହେଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଳୁ ଦର ପୁଣି ଖସିଛି।
ଆଉ ଯଦି ଆମେ କହିପାରିବା, ଯେହେତୁ ବାତ୍ୟା ଦାନାର ଗୋଟିଏ ଯେଉଁ ଆସିଲା ଏବଂ ସେ ଖବର ମଧ୍ୟ ଚାରିଆଡ଼େ ବ୍ୟାପିଲା, ତେଣୁ ଯାହାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ପରିବାର ଦର ବଢ଼ିଲା, କିନ୍ତୁ ଆଳୁ ଦର ମଧ୍ୟ ବଢ଼ିଯାଇଥିଲା। ଆମେ ଯେହେତୁ 1 ନମ୍ବର ମାର୍କେଟରେ ରହିଛୁ, ମାର୍କେଟ ଏକ ପ୍ରକାର ଖାଁ ଖାଁ ରହିଛି, କାରଣ ଯେହେତୁ ପାଗ ଗୋଟେ ପ୍ରତିକୂଳ ପାଗ ରହିଛି, ବାତ୍ୟାର ପ୍ରଭାବ ମଧ୍ୟ ଏଠି ଭୁବନେଶ୍ୱରରେ ପଡ଼ିଥିଲା ଏବଂ ଉପକୂଳରେ ପଡ଼ିଥିଲା। କିନ୍ତୁ କଥା ହେଉଛି, ଯେଉଁଠି ମାର୍କେଟରେ ଗହଳି ଲାଗି ରହୁଥିଲା ପୂର୍ବରୁ ଏବଂ ଲୋକମାନଙ୍କ ଭିତରେ ଭିଡ଼ ପରିଲକ୍ଷିତ ହେଉଥିଲା ମାର୍କେଟରେ, କିନ୍ତୁ ସେ ମାର୍କେଟ ଏବେ ଟିକେ ଖାଁ ଖାଁ ହେଇଛି। ଏବଂ ବଡ଼ କଥା ହେଉଛି, ଆଳୁକୁ ନେଇ ଯଦି ଆମେ ଖବରଟା ପ୍ରସାରଣ କରୁଛୁ ଯେ ପ୍ରକୃତରେ ଆଳୁ ଦର କେତେ ଅଛି ଏବଂ ଖାଉଟି କ'ଣ କହୁଛନ୍ତି, ଗ୍ରାହକ କ'ଣ କହୁଛନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଆପଣ ମାର୍କେଟକୁ ଆସିଛନ୍ତି, କ'ଣ କ'ଣ ପରିବା କିଣିଲେ, ଆଳୁ କିଣି ଯେଉଁ ଆଳୁ ରେଟ୍ କେତେ ରହିଛି ଟିକେ ଡିଟେଲ୍ସ କହିବେ।
ଆଳୁ ରେଟ୍ ଥିଲା 50 ଟଙ୍କା, କମିଛି ଏବେ 35 ଟଙ୍କାକୁ ଆସିଛି।
ଆଚ୍ଛା।
ହଁ, ଆଉ ଜହ୍ନି ଟିକେ କମିଛି, କିନ୍ତୁ ଟମାଟୋଟା କମିନି।
କେତେ ଟଙ୍କା ରେଟ୍ ଅଛି?
ଟମାଟୋଟା 50, ଯେଉଁ 50କୁ ସେଇ 50 ଅଛି। ଆଉ ସବୁ ପନିପରିବା କମିଛି ଟିକେ।
ଆଳୁ ଦର ଯେଉଁ କମିଗଲା, ଆପଣଙ୍କୁ କେତେ ଆଶ୍ୱସ୍ତି ଲାଗୁଛି?
ହଁ, ଆଳୁ ଦରଟା କମିଲା, ଟିକେ ଖୁସି।
ଆଚ୍ଛା, ଆଳୁ ଦର କମିଛି, ଗୋଟିଏ ପଟେ ଗ୍ରାହକ ମଧ୍ୟ ଖୁସି ପ୍ରକଟ କରିଛନ୍ତି, କିନ୍ତୁ ଅପରପକ୍ଷରେ ଯେହେତୁ ଆଇଗିଣିଆ ବା କୁବେରପୁରୀ ସ୍ପଷ୍ଟ କରିଛି ଯେ ଆଳୁ ଦୈନିକ 25ରୁ 30 ଟନ୍ ଆସେ ଏବଂ ମହଜୁଦ ମଧ୍ୟ ଆଳୁ ରହିଛି ଭୁବନେଶ୍ୱରରେ, କିନ୍ତୁ 25 ଟଙ୍କାରୁ 24 ଟଙ୍କା ଭିତରେ କୁଇଣ୍ଟାଲ ପିଛା 2400ରୁ 2500 ଟଙ୍କା ଛଡ଼ା ହେଉଛି। କିନ୍ତୁ ଏଠି ଯେତେବେଳେ ଦର ବଢ଼ିଛି, ପ୍ରତିକ୍ରିୟା ନେବା ବ୍ୟବସାୟୀମାନେ ଅଛନ୍ତି। ଆଜ୍ଞା, ଏ ବର୍ତ୍ତମାନ ଯେଉଁ ଆଳୁ ଦର ବର୍ତ୍ତମାନ 35 ଟଙ୍କା ରହିଛି, ପୂର୍ବରୁ ମଧ୍ୟ ଦର ବଢ଼ିଥିଲା, କିନ୍ତୁ ସେପଟେ ଆଇଗିଣିଆ ସ୍ପଷ୍ଟ କରିଛି କି ଦୈନିକ ଯେଉଁ ଆଳୁ ଆସେ 2500ରୁ 2400ରୁ 2500 ଟଙ୍କା ଛଡ଼ାଯାଉଛି, କିନ୍ତୁ 35 ଟଙ୍କା ଖୁଚୁରା ବଜାରରେ ରହୁଛି। ଇଏ ବର୍ତ୍ତମାନ ଦର କମିବ ଆଗକୁ ନା ବଢ଼ିବ, କ'ଣ ଆପଣଙ୍କ ପ୍ରେଡିକ୍ସନ୍ କହୁଛି?
ନାଇଁ, ଦର ବଢ଼ିବନି, କମିବନି, କମିବନି, ବଢ଼ିବନି, ଏଇ ରେଟ୍ ରହିବ, ଏମିତି ଷ୍ଟାଣ୍ଡିଂ ରହିବ। ଆଉ ବେଶୀ ବଢ଼ିବନି କି ବେଶୀ କମିବନି, ଏଇ ରେଟ୍ ରହିବ।
କିନ୍ତୁ ଏ ଯେଉଁ ଚଢ଼ଉ କରାଗଲା ଯୋଗାଣ ବିଭାଗ ପକ୍ଷରୁ, ଆଳୁ ରେଟ୍ ତା ଦ୍ୱାରା କମିଗଲା କି?
ନାଇଁ, ସେ ରେଟ୍ ତ ବେଶୀ ବଢ଼ିନଥିଲା, ଗୋଟିଏ ପ୍ରକାର ଥିଲା। ଆମର ୟୁନିଟାରୀ ଭାବରେ ଯିଏ କିଏ ଗୋଟିଏ 19-20 ବିକୁଥିଲା, ଏଥିପାଇଁ ଆମର ଗୋଟେ ମିଟିଂ ହେଇକି ସେଇଟା ହେଲା ଯେ ନାଇଁ, ଏଇଟା ଏଇ ରେଟ୍ରେ ସମସ୍ତେ ବିକିବା, ଏଇ ଟାଇପ୍ର ବିକିବା।
ଯେ କାହିଁକି ଏ ଦରଟା କାହିଁ ହଠାତ୍ ବଢ଼ିଯାଇଥିଲା? ଆପଣ ଯେଉଁ କହୁଥିଲେ ୟୁନିଟ୍ ନଥିଲା, ମନ ଇଚ୍ଛା ଖୁଚୁରା ବଜାରରେ ଆଳୁ ରେଟ୍ ବଢ଼ୁଥିଲା ଏବଂ ଏଠି ମଧ୍ୟ ବ୍ୟବସାୟୀଙ୍କ ଭିତରେ ଗୋଟେ ତାଳମେଳ ନଥିଲା, ତାହା ଗୋଟେ ଆଳୁ ବଢ଼ିବାର କାରଣ କି?
ତାଳମେଳ ନଥିଲା ନୁହଁ, ମାନେ ଲୋକମାନଙ୍କର ଯେଉଁ ବ୍ୟାକୁଳତା ଯେଉଁ ଟାଇପ୍ର, ମାନେ ଜଣେ ନେଉଛି ଆଉ ଜଣେ କହୁଛି ମୋତେ ଦିଅ, ମୋତେ ଦିଅ, ଏମିତି ହଇରାଣ ହେଲା ପରେ ଆମେ ବି କିଛି ହେରାଫେରିର ଶିକାର ହେଇଥିଲୁ, ଯେଉଁଟାକି ଆମେ ଦବା ହିସାବରେ କଣ୍ଟ୍ରୋଲ ନଥିଲା। ସବୁ ଜାଗା ଲୋକ ହିଁ ଆସି ପହଞ୍ଚି ଯାଇଥିଲେ, ଆମକୁ 5 କିଲୋ ଦିଅ, ଆମକୁ 10 କିଲୋ ଦିଅ, ଏମିତି ବି ଭୁଲ ଭଟକା ବହୁତ ପଇସା ଯାଇଛି। କିନ୍ତୁ ରେଟ୍ଟା ଜେନ୍ୟୁନ୍ ରେଟ୍ ରହିଥିଲା, ଆମ ଜେନ୍ୟୁନ୍ ରେଟ୍ ରହିଛି, ଯାହା ଥିଲା ସେୟା।
କିନ୍ତୁ କଳାବଜାରୀ ହେଉଥିଲା?
କଳା ବଜାର ସେଇଟା ନୁହଁ, କଳା ବଜାର ନୁହଁ, ଯାହା ଥିଲା ସେୟା ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ବ୍ୟବସାୟୀଙ୍କର। କିନ୍ତୁ ଆମେ ଆପଣଙ୍କୁ ଏଇଥିପାଇଁ ଜଣାଇବା ପାଇଁ ଚାହୁଁଛୁ, ଯେହେତୁ ଯେଉଁ ରେଟ୍ରେ ଆସୁଥିଲା ଆଳୁ ଏମାନେ ଗୋଦାମରୁ ଆଣନ୍ତି, ତେଣୁ ସେଇ ରେଟ୍ ପୂର୍ବ ଅପେକ୍ଷା ଏମାନେ ରେଟ୍ରେ ଅଧିକ ବିକ୍ରି କରୁଥିଲେ। ଆଜ୍ଞା, ଆପଣ ଦେଖିଲେ ଆଳୁ ଅଛି, କେତେ ଟଙ୍କାରେ ଆପଣ ଆଳୁ ବର୍ତ୍ତମାନ ଆଣିକି ଆସିଲେ?
ଆଳୁ 35 ଟଙ୍କା କିଲୋରେ ଆଣିଲି।
ଆଚ୍ଛା, ପୂର୍ବ ଅପେକ୍ଷା ରେଟ୍ କମିଛି?
ହଁ, ବହୁତ କମିଛି। ପୂର୍ବରେ 50 ଟଙ୍କା 60 ଟଙ୍କା ବିକିଲେ, ମନ ଇଚ୍ଛା ବିକିଲେ ଆଉ, କିନ୍ତୁ ଆଜି 35 ଟଙ୍କାରେ ନେଇକି ଆସିଲି ଆଉ 5 କିଲୋ।
ଆଗରୁ କେତେ ନେଉଥିଲେ ଆପଣ?
ଆଗରୁ ଆଣିଥିଲି 60 ଟଙ୍କା। ଆମ ପାହାଳ ମାର୍କେଟରେ 60 ଟଙ୍କା ହେଇଥିଲା। ଆଉ
ଏବେ ସେ ପାହାଳ ମାର୍କେଟରେ ରେଟ୍ କେତେ ଅଛି?
ଆଳୁ 40 ଟଙ୍କା କି 45 ଟଙ୍କା ଥିବ ବୋଧେ, ମୁଁ ଆଉ ଜାଣିନି। ମୁଁ ତ ଇଆଡ଼େ ପଳେଇ ଆସିଲି ଗୋଟେ କାମରେ, ପରିବା ଟିକେ ଧରିନେଲି ଆଉ।
ଆଚ୍ଛା।
ଆଳୁ କମିବା ଖବର କେତେ ଆଶ୍ୱସ୍ତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଳୁ ଖାଲି ମାନେ ଆମେ ଆମ କଷ୍ଟମର ବଢ଼େଇଲେ, ଦୋକାନୀ ବଢ଼େଇ ନାହାନ୍ତି। ଗୋଦାମ ଖାଲି ବିକଳରେ ଆଜ୍ଞା ନେଇଗଲେ ଆଳୁ ପୁଳାଏ ନେଇକି ରଖିଦେବୁ, ଖାଇଦେବୁ, ବାତ୍ୟା ହେଇଯିବ, ଆଉ ଜମା ଖାଇ ହେବନି, ଏଇଆ ଆଉ ଏଇ ହିସାବରେ ସବୁ ନେଇଗଲେ ରେଟ୍ ବଢ଼େଇକି ଆଉ।
ତେବେ ଜଣେ ଗ୍ରାହକ ଆସିଥିଲେ ଏବଂ ତା ଭିତରେ ମଧ୍ୟ ବ୍ୟବସାୟୀମାନେ ଯାହା କହୁଥିଲେ କି ଗୋଟିଏ ପଟେ ତାଳମେଳ ନଥିଲା, ଅନ୍ୟପଟେ ମନ ଇଚ୍ଛା ବିକ୍ରି କରାଯାଉଥିଲା ଏବଂ ଯାହାକୁ ନେଇକି ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ବୈଠକ ବସିଲା ଯେ ଯେଉଁ ରେଟ୍ ରହିବ ତାହା ମଧ୍ୟ ଏକ ନମ୍ବର ମାର୍କେଟରେ ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି କିନ୍ତୁ ସେମାନେ ମଧ୍ୟ ସେଇ ଆଧାରରେ ସେଇ ଦରରେ ତାକୁ ମାର୍କେଟରେ ବିକ୍ରି କରିବେ। କିନ୍ତୁ ଆମେ ଏଇଥିପାଇଁ ବ୍ୟବସାୟୀଙ୍କର ଏବଂ ଏମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଗ୍ରାହକମାନଙ୍କର ଯେ ପୂର୍ବ ଅପେକ୍ଷା ଯେହେତୁ ଆଳୁ ଦର କମିଯାଇଛି, ଏହା ମଧ୍ୟ ଏକ ପ୍ରକାର ଆଶ୍ୱସ୍ତିକର ଖବର।
ବିଲକୁଲ, ଏବଂ ଟିକେ ଆଶ୍ୱସ୍ତି ଆଣିଦେଇଛି ଲୋକମାନଙ୍କୁ। କିନ୍ତୁ ବଡ଼ କଥା ହେଉଛି ଏ 2-3 ଦିନ ଭିତରେ ଆଳୁ ଦର ସୁମତ ଯେଭଳି ଭାବରେ ବଢ଼ିଥିଲା, ଯାହାକୁ ନେଇ ମଧ୍ୟ ହନ୍ତସନ୍ତ ବା ଖାଉଟିମାନେ ଚିନ୍ତାରେ ବି ଥିଲେ। ଧନ୍ୟବାଦ ବର୍ତ୍ତମାନ।